କୁଇସରା ଗ୍ରାମ ନିକଟସ୍ଥ ଗଏଲମୁଡ ଡୁଙ୍ଗରି ଓ ପାତ୍ରପାଲି ଗ୍ରାମର ଡୁଙ୍ଗରି ବାବା ପୀଠରେ ଗିରିଗୋବର୍ଦ୍ଧନ ପୂଜା। ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର କୁଇସରା ଗ୍ରାମ ନିକଟ ଗଏଲମୁଡ ଡୁଙ୍ଗରିଠାରେ ଥିବା କୁଲିଆରୀ ନଦୀ ତଟରେ ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ନିଲଜି, କୁଇସରା, ବଞ୍ଚୋଡିହି ଓ ବ୍ରାହ୍ମଣୀପାଲି ଗ୍ରାମମାନଙ୍କର ମିଳିତ ସହଯୋଗରେ ଗିରିଗୋବର୍ଦ୍ଧନ ପୂଜା ହୋଇ ଆସୁଛି। ଏଠାରେ ଅନୁଷ୍ଠିତ ଗିରିଗୋବର୍ଦ୍ଧନ ପୂଜାରେ କର୍ତ୍ତା ଭାବରେ ଫଗୁଲାଲ ସିଂ, ସୁଦର୍ଶନ ମଲ୍ଲିକ, ଜିଲ୍ଲା ପ୍ରଧାନ ଆନନ୍ଦ ମେହେର ପ୍ରମୁଖ ସପତ୍ନୀକ ଥିବାବେଳେ ପଣ୍ଡିତ ଭୀମ ପଣ୍ଡା, ପିଣ୍ଟୁ ଦାସ ଓ ସରୋଜ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ଅଶୋକ ମହାପାତ୍ର ସହଯୋଗ କରିଥିଲେ। ଏହି ଅବସରରେ ଏହି ପୀଠରେ ଥିବା ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସହ ରାଧାକୃଷ୍ଣ, ହନୁମାନ, ଦଶ ଅବତାର ଆଦି ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯାଇ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇ ପୂର୍ଣ୍ଣାହୁତି ହୋଇଥିଲା ଏବଂ ମନ୍ଦିରରେ ନୂତନ ଧ୍ୱଜାରୋହଣ ହୋଇଥିଲା। ଏହି ଅବସରରେ ନିକଟରେ ଥିବା ଗୋଶାଳାରେ ଥିବା ଗାଈଗୋରୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପ୍ରସାଦ ଦିଆଯାଇଥିଲା। ଏଠାରେ ନଡ଼ିଆ, ଫୁଲ, ଫଳ, ଦୀପ ଆଦି ପୂଜା ସାମଗ୍ରୀ ନେଇ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା ଓ କୃଷ୍ଣଗୁରୁ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କୁ ପ୍ରସାଦ ଦିଆଯାଇଥିଲା। ସେହିପରି ଭାବରେ ଭଟଲି ଅନ୍ତର୍ଗତ ନୂଆଗଡ଼ ନିକଟସ୍ଥ ପାତ୍ରପାଲି ଗ୍ରାମର ଡୁଙ୍ଗରି ବାବା ପୀଠରେ ଗ୍ରାମବାସୀଙ୍କ ଦ୍ୱାରା ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୀଠରେ କର୍ତ୍ତା ଭାବରେ ଅଶୋକ ସାହୁ ଓ ତାଙ୍କ ଧର୍ମପତ୍ନୀ ନନ୍ଦିନୀ ସାହୁ ଥିବାବେଳେ ଗିରୀଶ ରଥ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ନୂଆଗଡ଼, ବାଲିଜୁରୀ, ପୁରାଖାଇ, ହାତୀସର, ସୁଲସୁଲିଆ ଆଦି ଗ୍ରାମରୁ ବହୁ ଲୋକଙ୍କ ସମାଗମ ହୋଇଥିଲା।